ରାଜ୍ୟରେ ଲାଗିଛି ତୁହାକୁ ତୁହା ବର୍ଷା। ରାଜ୍ୟର ସମସ୍ତଙ୍କୁ ବର୍ଷାରେ ସତର୍କ ରହିବା ପାଇଁ ସଚେତନ କରିଦେଉଛି ପାଣିପାଗ ବିଭାଗ କେନ୍ଦ୍ର। ଲୋକେ ଏବେ ଭୟଭୀତ ଥିବାବେଳେ ହଠାତ୍ କେମିତି ଏକ ଘଟଣା ଘଟିଲା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆଉ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଦେଖୁ ଦେଖୁ ହଠାତ୍ 10 ଫୁଟ ତଳକୁ ଖସିଲା ରାସ୍ତାର ମାଟି। ଅଞ୍ଚଳବାସୀ ରାସ୍ତାରେ ପରିବର୍ତ୍ତନ କରି ଚାରି ପରିବାର ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଥିବା ସୂଚନା ମିଳିଛି। ଏପରି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଗଞ୍ଜାମ ସୀମାନ୍ତ ରାଇକିଆ ବ୍ଲକ ଅନ୍ତର୍ଗତ ଇନ୍ଦରଗଡ଼ ପଞ୍ଚାୟତ ଅନ୍ତର୍ଗତ ଢେପାଗୁଡ଼ା ଗ୍ରାମରେ। ସୂଚନା ଅନୁସାରେ ଶୁକ୍ରବାର ଦିନ ଅପରାହ୍ନ ସମୟରେ ଗାଁରେ କେତେକ ଶିଶୁ ଘର ବାହାରେ ଖେଳୁଥିଲେ। ସେମାନଙ୍କ ଆଖି ଆଗରେ ହଠାତ୍ ମାଟି ଅତଡ଼ା ଦବିବାର ଦେଖି ଶିଶୁମାନେ ଦୌଡ଼ି ଯାଇ ଲୋକଙ୍କୁ ଖବର ଦେବା ପରେ ଢେପାଗୁଡ଼ା ଗ୍ରାମରେ ଭୟର ଆତଙ୍କ ସୃଷ୍ଟି ହୋଇଛି। ଏହାର ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଭୂସ୍ଖଳନ ହେବାର କାରଣ କଣ ରହିଛି, ଏହାର ଜୋରଦାର ତଦନ୍ତ କରୁଛି ପ୍ରଶାସନ। ବର୍ଷା ଯଦି ଲାଗି ରହିବ, ତେବେ ଏହା ବ୍ୟାପିବାର ସମ୍ଭାବନା ଅଛି ବୋଲି ସୂଚନା ମିଳିଛି। ଗାଁ ଲୋକଙ୍କ କହିବା ଅନୁଯାୟୀ ଆଗରୁ ଛୋଟ ଖାଲ ହୋଇଥିଲା, ଏହା ଉଗ୍ର ରୂପ ନେଇଛି। ଏହା ପାଣି ଅଂଶ ଅଧିକ ହେବାରୁ ମାଟି ଦୁର୍ବଳ ହୋଇ ଭୂସ୍ଖଳନ ହୋଇଛି। ଆହୁରି ମଧ୍ୟ ଲଗାଣ ବର୍ଷା ହେଲେ ଆହୁରି ଭୂସ୍ଖଳନ ହେବ। ଏଣୁ ଭୂସ୍ଖଳନ ହୋଇଥିବା ସ୍ଥାନକୁ ନଯିବାକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।